ବଜାର ବଇଛି, କ'ଣ କରିବୁ?
ସେଇଆ କପି କରି ପକେଇବ।
ତାକୁ କାଢି ପଡ଼ିଗଲେ କେହି ଉଠେଇବାକୁ କେହି ନାହାନ୍ତି।
ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତର ବାରିମୂଳଠାରେ ମହାନଦୀ ବାମପାର୍ଶ୍ୱ କେନାଲରେ 20 ଫୁଟରୁ ଅଧିକ ଲମ୍ବାର ଘାଇ ହୋଇଥିବାରୁ ହେକ୍ଟର ହେକ୍ଟର ଧାନ ଓ ପନିପରିବା ଫସଲ ଧୋଇ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏହି ଘାଇ ହୋଇଥିବା କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ପୂର୍ବରୁ ସେଠାରେ ଘଳିଆ ଥିଲେ ହେଁ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଘାଇ ହୋଇ କ୍ଷୟକ୍ଷତି ଘଟିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।